ଆପଣମାନେ ଯଦି ପିଲାମାନଙ୍କୁ କୌଣସି ହେଲ୍ଦି ଖାଇବା ପାଇଁ ଦେବା ପାଇଁ ଇଚ୍ଛା କରୁଛନ୍ତି, ଥରେ ଏହିପରି ଅଟାରେ ସୁନ୍ଦର ନାସ୍ତା ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣମାନଙ୍କୁ ପସନ୍ଦ ଆସିବ।
ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟିଏ ଅଟାରେ ଗୋଟିଏ ହେଲ୍ଦି ରେସିପି ପ୍ରସ୍ତୁତ କରି ଆଣିଛି। ଆପଣମାନେ ଯଦି ପିଲାମାନଙ୍କୁ ମ୍ୟାଗି ନୁଡ଼ୁଲ୍ସ ଦେବା ପାଇଁ ଚାହୁଁନାହାନ୍ତି, ତାହେଲେ ଏହି ରେସିପିକୁ ନିଶ୍ଚିତ ଥରେ ଦେଖିନିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଅଟାରେ ଏହି ରେସିପି ହେଲ୍ଦି, ବହୁତ ସୁନ୍ଦର, ଖାଇବା ପାଇଁ ବହୁତ ଟେଷ୍ଟି। ଥରେ ଘରେ ଟ୍ରାଏ କରନ୍ତୁ ଓ ପିଲାଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବି ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, କେମିତି ମୁଁ ପ୍ରସ୍ତୁତ କରୁଛି ଏହି ରେସିପି।
ଅଟାରେ ନାସ୍ତା ପ୍ରସ୍ତୁତ କରିବା ପାଇଁ ମୁଁ କିଛି ଅଟାକୁ ନେଇଛି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଲି ଓ ଅଳ୍ପ ଅଳ୍ପ ପାଣି ଦେଇ ରୁଟି ଯେଉଁପରି ଭାବରେ ଗୁଳାଯାଏ ସେହିପରି ଭାବରେ ଗୁଳି ନେବେ। ଦେଖନ୍ତୁ, ମୁଁ ରୁଟି ଯେଉଁପରି ଭାବରେ ଗୁଳି ନିଏ ସେହିପରି ଭାବରେ ଭଲସେ ଗୁଳି ନେଇଛି ଓ ଚକଟି ସାରିଲା ପରେ ଛୋଟ ଛୋଟ ଗୋଲ ଆକାରରେ କରିନେଇଛି। ଦେଖନ୍ତୁ, ଆମେ ରୁଟି ଯେଉଁପରି ଭାବରେ ବେଲେ ସେହିପରି ଭାବରେ ବେଲି ନେବା। ଏହାକୁ ଟିକେ ମୋଟାଳିଆ ବେଲିବେ। ରୁଟି ଯେଉଁପରି ଭାବରେ ପତଳା କରାଯାଏ ସେହିପରି ଭାବେ କରିବେ ନାହିଁ, ଟିକେ ମୋଟା ଆକାରରେ କରିବେ। ଦେଖନ୍ତୁ, ମୁଁ ଭଲସେ ବେଲି ନେଇଛି। ଦେଖନ୍ତୁ, ତାପରେ ମୁଁ ଚାରି ସାଇଡ଼୍ ଏମିତି କଟ୍ କରିନେବି। ମୁଁ ଯେଉଁପରି ଭାବରେ କଟ୍ କରୁଛି, ଆପଣମାନେ ସେହିପରି ଭାବରେ ଛୁରୀରେ କଟ୍ କରିନେବେ। ଯଦି ଛୁରୀ ନଥିବ, ଆପଣମାନେ ଖୁସୁଣିରେ ମଧ୍ୟ କରିପାରନ୍ତି। ଦେଖନ୍ତୁ, ଏହିପରି ଭାବରେ କଟ୍ କରିନେବେ। ଏହିପରି ଭାବରେ କଟ୍ କରି ନେଇକି ଦେଖନ୍ତୁ, ମୁଁ ଯେଉଁପରି ଭାବରେ କଟ୍ କରୁଛି, ଆପଣମାନେ ସେହିପରି ଭାବରେ କଟ୍ କରିନେବେ। ଦେଖନ୍ତୁ, ମୁଁ ସବୁ କଟ୍ କରିନେଇଛି। ମୁଁ ଯେହିପରି ଭାବରେ ହାତରେ ଫୋଲ୍ଡ କରୁଛି, ଆପଣମାନେ ସେହିପରି ଭାବରେ ଫୋଲ୍ଡ କରିନେବେ। ଦେଖନ୍ତୁ, ଏ ସୁନ୍ଦର ଅଟା ନାସ୍ତା ପ୍ରସ୍ତୁତ ହୋଇଛି। ଦେଖନ୍ତୁ, ଏହିପରି ଭାବରେ ଫୁଲ ଆକାରରେ କରିନେବେ। ମୁଁ ଦେଖିଦେଉଛି, ଭଲସେ ଫୋଲ୍ଡ କରି ତାହାକୁ ଭଲସେ ଜାପି ନେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି, ଏହିପରି ଭାବରେ କରିନେବେ। ଏହିପରି ଭାବରେ ସବୁ ଅଟାର ନାସ୍ତା ପ୍ରସ୍ତୁତ କରିନେବେ। ଦେଖନ୍ତୁ, ମୁଁ ପ୍ରଥମେ କରିଥିଲି, ସେକେଣ୍ଡ ଥର ବି ରୁଟିକି ବେଲିକି ଭଲସେ ଦେଖିଦେଉଛି। ଏହିପରି ଭାବରେ ବେଲିକି ଚାରିଆଡ଼େ କଟ୍ କରିନେବେ ଓ ସୁନ୍ଦର ସୁନ୍ଦର ଫୁଲ ଡିଜାଇନରେ କରିନେବେ। ଦେଖନ୍ତୁ, ଆପଣମାନଙ୍କୁ ଯେଉଁପରି ଭାବରେ ଫୁଲ ଡିଜାଇନ କରିବା ପାଇଁ ଇଚ୍ଛା, ଆପଣମାନେ ସେହିପରି କରିନେବେ। ଦେଖନ୍ତୁ, ମୁଁ ସବୁ କରିନେଇଛି। ଏବେ ମୁଁ କଢ଼େଇରେ ତାହାକୁ ସିଝିବା ପାଇଁ ମୁଁ କିଛି ପାଣି ଦେଇଥିଲି। ପାଣି ଏବେ ଫୁଟିଲାନି, ସେଥିରେ ମୁଁ କିଛି ଲୁଣ ଦେଲି। ଲୁଣ ତା ଭିତରକୁ ପଶିବା ପାଇଁ ମୁଁ କିଛି ଲୁଣ ଦେଲି ଓ କିଛି ତେଲ ଦେଲି। ତେଲ ଦେଲେ ନାସ୍ତା ଗୁଡ଼ିକ ଭଲସେ ଏଇ ଲାଗିବ ନାହିଁ, ସେଥିପାଇଁ ଜଡ଼ିବ ନାହିଁ ବୋଲି ମୁଁ ତେଲ କିଛି ଦେଲି। ଗୋଟା ଗୋଟା ରହିବ ପାଇଁ ତେଲ ଦେଇ ଅଳ୍ପ ଅଳ୍ପ କରି ମୁଁ ପାଣିରେ ଦେଇଦେଲି, କାହିଁକି ନା ପାଣି ହାତକୁ ଛିଟି ପଡ଼ିବ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରି ସବୁ ଦେଇଦେଲି। ଦେଖନ୍ତୁ, ମୁଁ ଏବେ ସବୁ ଦେଇଦେଲି। ଏବେ ଗୋଟିଏ ଚାମଚ ସାହାଯ୍ୟରେ ତାହାକୁ ଗୁଳେଇ ଦେବେ, କାହିଁକି ନା ତଳେ ଲାଗିଯିବାର ସମ୍ଭାବନା ଥାଏ, ସେଥିପାଇଁ ଭଲସେ ଗୁଳେଇ ନେବେ। ଏବେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିବି। ଦେଖନ୍ତୁ, ମୁଁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଥିଲି। ସେଗୁଡ଼ିକ ଫୁଲିକି ଉପରକୁ ଉଠି ସାରିଲାନି, ସେଗୁଡ଼ିକ ଭଲସେ ଫୁଲି ଯାଇଛି, ସିଝି ଯାଇଛି ମଧ୍ୟ। ଏବେ ସେସବୁକୁ କାଢ଼ି ରଖିବା। ଦେଖନ୍ତୁ, ମୁଁ ସେସବୁକୁ କାଢ଼ି ରଖିଲି। ଏବେ ସେସବୁକୁ କାଢ଼ି ରଖିଲି ଓ ଥଣ୍ଡା ହେବା ପାଇଁ ଛାଡ଼ିବି। ଏବେ ଥଣ୍ଡା ହେବା ମଧ୍ୟରେ ମୁଁ ଗୋଟିଏ ମସଲା ପ୍ରସ୍ତୁତ କରିବି। ମସଲାରେ ମୁଁ କିଛି ତେଲକୁ ଦେଲି। ତେଲ ଗରମ ହେଲା ପରେ ଗୋଟିଏ ଚାମଚ ଜିରାକୁ ଦେଲି। ଜିରା ତେଲରେ ଫୁଟିଲା ପରେ ମୁଁ ଛୋଟ ଛୋଟ କାଟି ରଖିଥିବା ଅଦା ଓ ରସୁଣକୁ ସେଥିରେ ଦେଲି। ଦେଖନ୍ତୁ, ମୁଁ ଛୋଟ ଛୋଟ କାଟି ରଖିଥିଲି, ସେସବୁକୁ ଦେଲି। ଘରେ ପ୍ଲିଜ୍ ନିଶ୍ଚିତ ଏହି ଅଟାର ନାସ୍ତା ଘରେ ତିଆରି କରନ୍ତୁ ଓ ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ପିଲାମାନେ ଯଦି ମ୍ୟାଗି ଚାଉମିନ ଖାଇବା ପାଇଁ ଜିଦ୍ କରୁଛନ୍ତି, ଥରେ ଏହିପରି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ମୁଁ ଅଦା ରସୁଣ ଛୋଟ ଛୋଟ ଖଣ୍ଡ ଦେଲା ପରେ, ତେଲରେ ଭାଜିଲା ପରେ ମୁଁ କିଛି ପିଆଜକୁ କାଟି ରଖିଥିଲି, ତାହାକୁ ଦେଲି। ପିଆଜ ମଧ୍ୟ ଅଳ୍ପ ଟାଇମ୍ ଭାଜିଲା ପରେ ମୁଁ କାଟି ରଖିଥିବା ଗୋଟିଏ ଟମାଟୋକୁ ଦେଲି। ଟମାଟୋ ଦେଲା ପରେ ମୁଁ କିଛି ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ଲୁଣ ଦେଲା ପରେ ଭଲସେ ଗୁଳେଇ ଦେଲି। ଦେଖନ୍ତୁ, ଭଲସେ ଗୁଳେଇ ଦେଲି। ଏବେ ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ଗୋଟିଏ ଚାମଚ ଲଙ୍କା ଗୁଣ୍ଡ, ଗୋଟିଏ ଚାମଚ ଚିକେନ୍ ମସଲା, ଗୋଟିଏ ଚାମଚ ଜିରା ଗୁଣ୍ଡ, ଗୋଟିଏ ଚାମଚ ଧନିଆ ଗୁଣ୍ଡ ସେସବୁକୁ ଦେଲି। ସେସବୁକୁ ଦେଲା ପରେ ଭଲସେ ମୁଁ ଗୁଳେଇ ଦେଲି। ଦେଖନ୍ତୁ, ମୁଁ ଭଲସେ ଗୁଳେଇ ଦେଲି। ଏବେ ସେଥିରେ କିଛି ପାଣି ଦେବି। ପାଣି ଦେଲା ପରେ ଭଲସେ ଗୁଳେଇ ଦେଲି।
ଦେଖନ୍ତୁ, ଯେଉଁପରି ଭାବରେ ଗୁଳଉଛି ସେହିପରି ଭାବରେ ଗୁଳେଇ ଦେବି। ଏବେ କଭର୍ କରି ଛାଡ଼ିବି। ମସଲା ଭଲସେ ହେବା ପାଇଁ ମୁଁ କଭର୍ କରି ଛାଡ଼ିଲି ଗୋଟିଏ ମିନିଟ୍। ଗୋଟିଏ ମିନିଟ୍ ପରେ ଆପଣମାନଙ୍କୁ ଦେଖିଦେଉଛି, ମସଲା ଭଲସେ ମିଶି ଯାଇଛି। ଏବେ ଆମେ ନାସ୍ତାକୁ ଥଣ୍ଡା କରିଥିଲେ, ଦେଖନ୍ତୁ, ତାହା ଥଣ୍ଡା ମଧ୍ୟ ହୋଇସାରିଛି। ତାହାକୁ ଏବେ ସେଥିରେ ଦେଇଦେବା। ଦେଖନ୍ତୁ, ମୁଁ ସେଥିରେ ସବୁ ଦେଇଦେଲି। ସେଥିରେ ଦେଲା ପରେ ଭଲସେ ମୁଁ ଗୋଳେଇ ଦେଲି। ମସଲା ଓ ଅଟାର ନାସ୍ତା ଭଲସେ ମୁଁ ଗୋଳେଇ ଦେଲି। ଏବେ ଗୋଳେଇ ସାରିଲା ପରେ ମୁଁ ସ୍ୱାଦ ଅନୁଯାୟୀ କିଛି ଲୁଣକୁ ଦେଲି। ଲୁଣ ଦେଲା ପରେ ଭଲସେ ଗୋଳେଇ ଦେଲି। ଏବେ ଆଉ କିଛି ଅଳ୍ପ ପାଣି ଦେବି, ଯେଉଁପରି ଭାବରେ ମସଲା ଭଲସେ ମିଶିବ ତା ସହିତ। ସେଥିପାଇଁ ମୁଁ କିଛି ପାଣି ଦେଲି। ପାଣି ଦେଲା ପରେ ମସଲା ଭଲସେ ମିଶିବା ପାଇଁ ମୁଁ ଗୋଟିଏ ମିନିଟ୍ କଭର୍ କରି ଛାଡ଼ିଥିଲି। ଦେଖନ୍ତୁ, ଗୋଟିଏ ମିନିଟ୍ ପରେ ଆପଣମାନଙ୍କୁ ଦେଖିଦେଉଛି। ମୁଁ ଗୋଟିଏ ମିନିଟ୍ ପରେ କଭର୍ ଖୋଲି ଭଲସେ ଗୋଳେଇ ଦେଲି। ଭଲସେ ଗୋଳେଇ ସାରିବା ପରେ ଏଥିରେ କିଛି ସସ୍କୁ ଦେବି। ମୁଁ ଏଥିରେ ଚିଲି ସସ୍, ସୋୟା ସସ୍ ଓ ଟମାଟୋ ସସ୍ ଗୋଟିଏ ଚାମଚ ଲେଖା ନେଇଥିଲି। ଦେଖନ୍ତୁ, ସେସବୁ ଦେଲା ପରେ ଭଲସେ ଗୋଳେଇ ଦେଲି। ଦେଖ, ସସ୍ ଦେଲା ପରେ ଭଲସେ ଗୋଳେଇ ଦେଲି। ଏହା ଖାଇବା ପାଇଁ ବହୁତ ଚଟପଟା। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ମୋତେ ତ ବହୁତ ପସନ୍ଦ ଆସିଲା। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଘରେ ଟ୍ରାଏ କରି ଜଣାଇବେ। ଦେଖନ୍ତୁ, ମୁଁ ଗୋଟିଏ ମିନିଟ୍ କଭର୍ କରି ଆଉ ଥରେ ଛାଡ଼ିଥିଲି ଭଲସେ ମିଶିବା ପାଇଁ। ଦେଖନ୍ତୁ, ଗୋଟିଏ ମିନିଟ୍ ପରେ ମୁଁ ଦେଖିଦେଉଛି, ମୁଁ ଏବେ ନାସ୍ତା ପ୍ରସ୍ତୁତ ହୋଇସାରିଛି। ଏହିପରି ନାସ୍ତା ଘରେ ଟ୍ରାଏ କରନ୍ତୁ ଓ ବଡ଼ଠୁ ପିଲାମାନଙ୍କୁ ସମସ୍ତଙ୍କୁ ଦିଅନ୍ତୁ, ଦେଖିବେ ପସନ୍ଦ। ପ୍ଲିଜ୍ ରେସିପି ଦେଖିବା ପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ।